ଏୟାର ଇଣ୍ଡିଆ ବିମାନରେ ନିଆଁ। ଭୁବନେଶ୍ୱରରୁ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ନିଆଁ ଲାଗିଯିବାରୁ ରାୟପୁରରେ ଜରୁରୀ ଅବତରଣ କରିଛି ବିମାନ। ବିମାନରେ ଥିବା 185 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିଲା ଏୟାର ଇଣ୍ଡିଆର ବିମାନ ଏୟାରବସ୍ A321। ଭୁବନେଶ୍ୱରରୁ 5ଟା 10 ମିନିଟ୍ରେ ଏହାର ଉଡ଼ାଣ ଆରମ୍ଭ ହୋଇଥିଲା। ପ୍ରାୟ 6ଟା ବେଳକୁ ବିମାନର ବାମ ପଟ ୱିଙ୍ଗରେ ଶବ୍ଦ ହୋଇଥିଲା। ଇଞ୍ଜିନରେ ନିଆଁ ଲାଗିଯାଇଥିବା ଦେଖିଥିଲେ ଯାତ୍ରୀ। ବିମାନଟି ଆକାଶରେ ଥିବାବେଳେ ନିଆଁ ଦେଖି ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ତେବେ ଯାତ୍ରୀମାନଙ୍କୁ ଭୟଭୀତ ନ ହେବା ଲାଗି କୁହାଯାଇଥିଲା। ବିମାନଟିକୁ ନିକଟସ୍ଥ ବିମାନ ବନ୍ଦରର ରାୟପୁରରେ ଅବତରଣ କରାଇବାକୁ ସଫଳ ହୋଇଥିଲେ ପାଇଲଟ। ଯାତ୍ରୀମାନଙ୍କୁ ତୁରନ୍ତ ବାହାରକୁ ଅଣାଯାଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ଯାଉଥିବା ଏୟାର ଇଣ୍ଡିଆ ବିମାନରେ ନିଆଁ ଲାଗିଥିଲା ଏବଂ ଜରୁରୀ ଅବତରଣ କରିଛି ରାୟପୁରରେ ଏବଂ ଏୟାର ଇଣ୍ଡିଆର ବିମାନରେ ନିଆଁ ଲାଗିଯାଇଥିବାର ସୂଚନା ହୋଇଥିଲା। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ନିଆଁ ଲାଗିଯାଇଥିବାର ଦେଖିପାରିଥିଲେ ଯାତ୍ରୀମାନେ ଏବଂ ପରେ ଜରୁରୀ ଅବତରଣ ରାୟପୁର ବିମାନ ବନ୍ଦରରେ କରିଥିଲା ଏୟାର ଇଣ୍ଡିଆର ଏହି ବିମାନଟି। ସମସ୍ତେ 185 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଇଣ୍ଡିଆ ଏୟାରବସ୍ A321 ଏୟାରବସ୍ର ନମ୍ବର ଏବଂ 5ଟା 10 ମିନିଟ୍ ଉଡ଼ାଣ ଭରିଥିଲା ମୁମ୍ବାଇ ଅଭିମୁଖେ, କିନ୍ତୁ 6ଟା ବେଳକୁ ବାମପଟ ୱିଙ୍ଗରେ ନିଆଁ ଲାଗିଥିବାର ଯାତ୍ରୀମାନେ ଦେଖିଥିଲେ ଏବଂ ଇଞ୍ଜିନରେ ନିଆଁ ଲାଗିଯାଇଥିବାର ଜାଣିକି ଏକ ଜରୁରୀ ଅବତରଣ ରାୟପୁରଠାରେ କରାଯାଇଥିଲା। ଏବଂ ଆଶ୍ୱସ୍ତିର ଖବର, ସମସ୍ତ ଯାତ୍ରୀ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ରାୟପୁରରେ ଜରୁରୀ ଅବତରଣ କରିଛି ଏୟାର ଇଣ୍ଡିଆର ବିମାନ A321।